ପୁଛିଲେ ତାହାଙ୍କୁ। କହ ମନ୍ତ୍ରୀ, କି ଉପାୟ କରିବା ଏଥକୁ? କିଏ ଅବା ଦେଇଅଛି ଯିବ ତାଙ୍କ ଠାକୁ? କେଉଁ ଯେଉଁ ଦିନ ଆସିବେ ସେ ଆମ୍ଭର ରାଜ୍ୟକୁ? ଶୁଣି କହେ ମନ୍ତ୍ରୀ ବହର, ଆହେ ନର ସାଇଁ, ଅଙ୍ଗ ଦେଶେ ଋଷ୍ୟଶୃଙ୍ଗ ଅଛନ୍ତି ଯେ ରଇ। ଅଙ୍ଗ ଦେଶେ ନରପତି ନାମ ଲୋମପାଦ, ସେ ତ ଅଟନ୍ତି ତୁମ୍ଭର ଅତ୍ୟନ୍ତ ସୁହୃଦ। ତାଙ୍କୁ କହି ଆମ୍ଭେ ଋଷ୍ୟଶୃଙ୍ଗଙ୍କୁ ଆଣିବା, ସେ ଉତାରୁ ଯାବ କଥା ବିଚାର କରିବା। ଏହା ଶୁଣି ଦଶରଥ ମନ୍ତ୍ରୀ କି ପୁଛିଲେ, କାହିଁ ପାଇଁ ଋଷ୍ୟଶୃଙ୍ଗ ଅଙ୍ଗ ଦେଶେ ଗଲେ? ଲୋମପାଦପୁରେ ଋଷି ରହିଲେ କି ପାଇଁ? କହ ମନ୍ତ୍ରୀ, ଏହା ମତେ ସକଳ ବୁଝାଇ। ଶୁଣି କର ଯୋଡ଼ି ତାଙ୍କୁ କହେ ମନ୍ତ୍ରୀ ବର, ଯେବେ ପୁଛା କଲେ ତାହା ଶୁଣ ନରେଶ୍ୱର। ଅଙ୍ଗଦେଶ ମଣ୍ଡନ ଯେ ଲୋମପାଦ ରାଜା, ଦେବ ଦ୍ୱିଜ ଅତିଥିଙ୍କୁ କରୁଥାନ୍ତି ପୂଜା। ଦୁଃଖୀ ଦରିଦ୍ରଙ୍କୁ ଦେଖି ଅନ୍ନବସ୍ତ୍ର ଦେଇ ପାଳିଥାନ୍ତି ପ୍ରଜାଗଣ ଧର୍ମେ ମତି ଥୋଇ। ଶାଳଗ୍ରାମ ଭୂମି ଶୂନ୍ୟ ଅନ୍ନ ବସ୍ତ୍ର ଦାନ ପ୍ରତିଦିନ ଦେଉଥାନ୍ତି ଡକାଇ ବ୍ରାହ୍ମଣ। ସହସ୍ର ସଂଖ୍ୟକ ଗାଈ ଦାନ ସେ ଦିଅନ୍ତି, ସବୁ କାଳେ ତାହାଙ୍କର ଧର୍ମେ ଥାଇ ମତି। ଦୈବରେ ଏକ ଦିନେ ସେ ଦାନ ଗାଈକୁ ଏକ ଗାଈ ଫିଟି ଆସି ବ୍ରାହ୍ମଣର ଘରୁ ରାଜାଙ୍କର ଗାଈ ଗୋଷ୍ଠ ମଧ୍ୟରେ ରହିଲା। ଖୋଜି ଖୋଜି ସେ ବ୍ରାହ୍ମଣ ଗାଈ ନ ପାଇଲା। ନ ଚିହ୍ନ ସେ ଗାଈକୁ ରାଜା ଅଣାଇଲେ, ଅନ୍ୟ ବିପ୍ର ହସ୍ତେ ତାହାକୁ ଦାନ କରିଦେଲେ।
ଦାନ କରିଥିବା ଗାଈଟାକୁ।
ତାପରେ ଜାତି ଗୁଣେ ଦୁଷ୍ଟ ଉଚ୍ଚ ବାତ କରି ଦୁହେଁ ହେଲେ ଅତି ରୁଷ୍ଟ। ବୋଲାବୋଲି ହୋଇ ତହୁଁ ରାଜା ପାଶେ ଗଲେ। ନୃପତିଙ୍କୁ ଦେଖି ପୂର୍ବ ବ୍ରାହ୍ମଣ ଯେ ବୋଲେ, ଶୁଣ ଲୋମପାଦ, ତୁମେ ଧର୍ମ ପାର ହୋଇ ଦାନ ଦେବା ଗାଈ ଏବେ ହରୁଛ କି ପାଇଁ? ଶୁଣି ଲୋମପାଦ ତାହାଙ୍କୁ କହିଲେ ସନ, ନ ଜାଣି ତୁମ୍ଭ ଘରୁ ଦେଇଅଛି ଦାନ। ତାର ବଦଳରେ ଏବେ ନିଅ 10 ଗାଈ, ଦୟାକରି ବିପ୍ରବର ଯାଅ ତ ସହି। ଶୁଣିଣ ବ୍ରାହ୍ମଣ ବୋଲେ, ନେବି ସେହି ଗାଈ, ଦୋଷ ଛାଡ଼ି ଅନ୍ନ ଆଉ ସତ ଲୋଡ଼ା ନାହିଁ। ଏହା ଶୁଣି ଲୋମପାଦ ମନେ ବିଚାରିଲେ, ନ ବୁଝଇ ଏ ବ୍ରାହ୍ମଣ ଯେତେ ବୁଝାଇଲେ। ଡରାଇଲେ ଅବା ସେ ଏଥୁ ପଳାଇବ, ନଇଲେ ତ ବସି ବଳ ମାଣ କରୁଥିବ। ଏହା ଭାବି କହିଲେ, ତୁ ଶୁଣ ବ୍ରାହ୍ମଣ, ଯେବେ ଆମେ ତୋତେ ଗାଈ ଦେଇଥିଲୁ ଦାନ, ଯତ୍ନେ କିପା ପାଳି ତାଙ୍କୁ ନ ରଖିଲୁ ଘରେ, ଯାଅ ଏବେ ବଳମାଳ ନ କର ଏଠାରେ। ଏହା ଶୁଣି ସେ ବ୍ରାହ୍ମଣ ଚକ୍ଷୁ ରଙ୍ଗ କରି କହିଲା ସେ ନୃପ ଆଗେ ବଚନ ଉଚାରି, ସତ୍ୟ ବାକ୍ୟ ଦାନ କରି କଲୁ ତୁ ହରଣ, ଏଇ ଯୋଗୁଁ ମୋର ଶାପ କରିବୁ ଗ୍ରହଣ। ଆଜି ଠାରୁ 12 ବର୍ଷ ଯାଏ ଖଣ୍ଡନ ନ ବର୍ଷିବ ତୋ ରାଜ୍ୟରେ, ଜାଣିଥାଅ ଜଳ। ହେଇଗଲା ଲେଖା। ବ୍ରହ୍ମ ଶାପ ଶୁଣି ରାଜା ମହାଭୟ ପାଇ ପଡ଼ିଲା ସେ ବ୍ରାହ୍ମଣର ପାଦ ତଳେ ଯାଇ, ମୂଢ଼ ପଟେ ଦ୍ରୋହ କଲି, ଦୋଷ କ୍ଷମା କର, ଦୟା ବହି କହ ମତେ ଶାପ ପ୍ରତିକାର। ରାଜାର ବିନବାଣୀ ଶୁଣି ସେ ବ୍ରାହ୍ମଣ ମନ ମଧ୍ୟେ ଶାନ୍ତ ହୋଇ କହିଲେ ଶନୁ, ଯେବେ ଆଣିପାରୁ ଋଷ୍ୟଶୃଙ୍ଗ ତ ପଚାରି, ତେବେ ସେ ରାଜରେ ମେଘ ବରସିବ ଭାରି। ଏତେ କହି ସେ ବ୍ରାହ୍ମଣ ନିଜ ସ୍ଥାନେ ଗଲା। ସେଇ ଦିନୁ ଅଙ୍ଗ ଦେଶେ ଭରସା ନୋହିଲା। ବୃଷ୍ଟିହୀନ ପ୍ରଜାଗଣେ ହୋଇଲେ ଆକୁଳ, ପଶୁ ପକ୍ଷୀ ଆଦି ଜୀବେ ନ ପାଇଲେ ଜଳ। ଆହାର ବିହନ ଲୋକେ ଶୁଷ୍କ ହୋଇ ମଲେ, କେତେ ପ୍ରଜାଗଣ ଭয়ে ଦେଶାନ୍ତରେ ଗଲେ। ଶାପ ପ୍ରତିକାର ରାଜା ନ ପାରିଲେ କରି, ଉପାୟ ନ ପାଇ ମନେ ମହାଭୟ କରି। ଏହିପରି ଗତ ହେଲା 11 ବର୍ଷ, ମିଳିଲେ ନାରଦ ଆସି ତାହାଙ୍କର ପାଶ। ନାରଦଙ୍କୁ ଲୋମପାଦ ଦେଖି ଭକ୍ତି ଭରେ।
ବସାଇଣ ଦିବ୍ୟାସନୀ ପୂଜିଲେ ବିଧିରେ। ବିନୟ ତାଙ୍କୁ ଯେ ପୁଛିଲେ ରାଜନ, କିପା ମୋର ରାଜ୍ୟ ନୁହେଁ ଜଳ ବରଷଣ। 11 ବର୍ଷ ଯାଇ ହେଲା 12 ବର୍ଷ, ପ୍ରଜାଗଣ ମୋର ସବୁ ହୋଇଲେ ବିନାଶ। ଚିନ୍ତା ବୁଡ଼ି ମୋର ବୁଦ୍ଧି ହେଲା ହତ, କି ଉପାୟ ରକ୍ଷା ହେବି କହ ବ୍ରହ୍ମାସୁତ। ନାରଦ ବୋଇଲେ ଆହେ ଶୁଣ ଲୋମପାଦ, ବ୍ରାହ୍ମଣର ଶାପ ଯୋଗେ ପଡ଼ିଲା ପ୍ରମାଦ। ଦୋଷ କର ବ୍ରାହ୍ମଣକୁ ବରଷିବ ଜଳ, ବ୍ରାହ୍ମଣଟି ବିଷ୍ଣୁ ରୂପୀ ଜାଣ ପାଳ। ଏତେ କହି ବ୍ରହ୍ମାସୁତ ଶୂନ୍ୟ ମାର୍ଗେ ଗଲେ, ଯୋଗାସନେ ବସି ବ୍ରହ୍ମ ଲୋକରେ ମିଳିଲେ। ବିପ୍ରଶାପ ରାଜାଙ୍କର ମନରେ ନଥିଲା, ନାରଦ କହନ୍ତେ ସବୁ ସ୍ମରଣ ହୋଇଲା। ସେଇ କ୍ଷଣି ଡକାଇଲେ ବ୍ରାହ୍ମଣମାନଙ୍କୁ, ଉତ୍ତମ ଭୋଜନ ପୁଣି ଦେଲେ ସେ ତାହାଙ୍କୁ। ପାଦ ପଡ଼ି କର ଯୋଡ଼ି କହିଲେ ଗିର, ଯେତେ ଦୋଷ ଅଛି ମୋର ସବୁ କ୍ଷମା କର। ଅନାବୃଷ୍ଟି ବାଧା ଏବେ ମୋ ଦେଶରୁ ଯାଉ, ସୁକଲ୍ୟାଣ କର ସର୍ବେ ଜଳ ବୃଷ୍ଟି ହେଉ। ରାଜାର ବିନୟ ବାଣୀ ଶୁଣି ଦ୍ୱିଜଗଣ କହିଲେ, ମହାରାଜା ଆମ୍ଭ ଠାରୁ ଶୁଣ, ବ୍ରାହ୍ମଣ ଶାପରେ ତୁମ୍ଭ ଦେଶ ଅନାବୃଷ୍ଟି, ଚନ୍ଦ୍ରମାକୁ ରାହୁ ପରି ରହିଅଛି ଘଟି। ବିଚାରର କାଳ ନାହିଁ ନରପତି, ଅଣାଇ ପାରିବ ଯେବେ ଋଷ୍ୟ ଶୃଙ୍ଗ ଯତି, ସେଇ କ୍ଷଣି ତୁମ୍ଭ ଦେଶେ ସୁବୃଷ୍ଟି ହୋଇବ। ଏଇ କଥା ନିଶ୍ଚୟଟି ଜାଣ ନର ଦେବ। ଏତେ କହି ବିପ୍ରଗଣ ମେଲାଣି ହୋଇଲେ, ଶୁଣି ଦଶରଥ ଲୋମ ପାଦ କଲେ। ମନ୍ତ୍ରୀଙ୍କୁ କହିଲେ ଚାହିଁ ଦୁଃଖେ ଲୋମପାଦ, ଶୁଣିଲ ତ ସର୍ବେ ବସି ବିପ୍ରଙ୍କ ସମ୍ବାଦ। ନର୍ମଦା କୂଳରେ ବାସ ଋଷ୍ୟ ଶୃଙ୍ଗଙ୍କର, କେଉଁ ରୂପେ ସେ ଆସିବେ କର ତା ବିଚାର। ଶୁଣି ଯେ ମନ୍ତ୍ରୀଙ୍କ ମଧ୍ୟୁ କହେ କହ ଜନ, ବନ ପଶୁ ପରି ଋଷି ବନେ ଥାନ୍ତି ଜାଣ। ପଠାଇବା ଗୋତ ବେଗେ ଆଣିବ ସେ ଧରି, ମୋ ବୁଦ୍ଧିରେ ବିଚାର ଯେ ଦିଶେ ପରି। ଏ ଶୁଣି ମନ୍ତ୍ରୀ କହିଲା ଏ ନୁହେଁ, ତତେ ମହାତେଜା ତାହାଙ୍କୁ ଧରିବ ଟିକିଏ। ରାଜାଙ୍କର ଆଜ୍ଞା ହବା କିପା ସେ ମାନିବେ, କ୍ରୋଧ ହେଲା କ୍ଷଣି ସୃଷ୍ଟି ଭସ୍ମ କରିଦେବେ। ଏଥିର ବିଚାର ମୁହିଁ କହୁଅଛି ଶୁଣ, ଥାଳି ମଧ୍ୟ ଧନରତ୍ନ କରିବା ପୂରଣ। ଘୋଷଣା ଦିଆଇ ଆଜି ବୁଲାଇବା ନଗରେ, କହିବା ଋଷ୍ୟଶୃଙ୍ଗକୁ ଯେହୁ ଆଣିବାରେ। ସେଉ ଆସି ରତ୍ନ ଥାଳି ଆମ ଠାରୁ ନେଉ, ଶୀଘ୍ର ଆଣି ସେ ମୁନିକୁ ଆମ୍ଭ ପାଶେ ଦେଉ। ରାଜା ଶୁଣି ସେ କଥାରେ ସନମତ କଲେ, ରତ୍ନେ ପୂର୍ଣ୍ଣ କରି ଥାଳି ଡଗରାକୁ ଦେଲେ। ଥାଳି ଘେନି ଡଗରା ଯେ ବୁଲଇ ଦାଣ୍ଡରେ, କା ଭାଗ୍ୟ ଅଛି ରତ୍ନ ଥାଳି ନିଅ ଘରେ। ବିଭାଣ୍ଡକ ସୁତ ଋଷ୍ୟ ଶୃଙ୍ଗ ପଚାରି, ଦେବ କେଉଁ ଲୋକେ ଦେବେ ତାଙ୍କୁ ଆଣିକରି, ସେଇ ନିଶ୍ଚୟ ନେବ ଆଜି ସଙ୍ଗେ ରତ୍ନ ଯାକ। ଏତେ କହି ସେ ଡଗରା ଦାଣ୍ଡେ ଦେଲା ଡାକ। ଜରଦା ନାମରେ ବୁଧା ବେଶ୍ୟା ସେ ନଗରୀ ବାସ କରିଥିଲା, ଡାକ ଶୁଣିଲା କନରେ, କଟୁଆଳ ଆଗେ ଯାଇ କହିଲା ଏ ସନ, ମୁଇଁ ଯାଇ ଆଣିଦେବି ଦିଅ ଏ ରତନ। ବେଶ୍ୟା କଥା। ଆହା ଶୁଣି କଟୁଆଳ ତାଙ୍କୁ ସଙ୍ଗେ ଘେନିଗଲା, ବାସ କରିଥିଲା ଡାକ ଶୁଣିଲା କର୍ଣ୍ଣରେ, ମୁହିଁ ଯାଇ ଆଣିଦେବି ଦିଅ ହେ ରତନ। ଶୁଣି କଟୁଆଳ ତାଙ୍କୁ ସଙ୍ଗେ ଘେନିଗଲା, ନୃପତି ଛାମୁରେ ନେଇ ଦେଖା କରାଇଲା। ଜରଦାକୁ ଦେଖି ରାଜା ମନେ ହୃଷ୍ଟ ହେଲେ, କିପରି ଆଣିବୁ ଯାଇ ବୋଲି ପଚାରିଲେ। ଜରଡ଼ା କହିଲା, ରାହେ ମୋହଠାରୁ ଶୁଣ, ଯେଉଁ ରୂପେ ସେ ମୁନିକୁ କରିବି ହରଣ। ବାଲ୍ୟକାଳ ବନବାସ କରି ସେହି ମୁନି, ଲୋକଙ୍କର ବ୍ୟବହାର ନାହାନ୍ତି ସେ ଜାଣି। କପଟରେ ତାହାଙ୍କୁ ଯେ ଆଣିବି ମୁଁ ଯାଇ, ସେଥିପାଇଁ କିଛି ଦ୍ରବ୍ୟ ଦିଅ ମୋର ଶାଣି। ମହାବଳ ବାଘ ଭାଲୁ ପୂର୍ଣ୍ଣ ସେଇ ବାଟ, ଏକା ହୋଇଯିବା ପାଇଁ ହେବ ବଡ଼ କଷ୍ଟ। ପାଞ୍ଚ ଗୋଟି ନାବ ମୋରେ ସଜ କରିଦେବ, ଭିନ୍ନ ଭିନ୍ନ ଦ୍ରବ୍ୟର ସେ ପୂର୍ଣ୍ଣ ହୋଇଥିବ। ଉପବନ ତରୁଲତା ହୋଇ ମନୋହର, ଫଳ ପୁଷ୍ପେ ଶୋଭା ପାଇ ରହିବ ତହିଁର। ନାବମାନଙ୍କର ଋଷ୍ୟମାନଙ୍କ କୁଟୀର ରହିଥିବ ଥିବ ଉତ୍ତମ ମନ୍ଦର, ଖାଦ୍ୟପେୟ ପରିପୂର୍ଣ୍ଣ ହୋଇ ରହିଥିବ, ରତ୍ନ ପଲଙ୍କରେ ତୁଳା ଶେଦ ପଡ଼ିଥିବ। ଯେତେବେଳେ ଯାହା ମୁଇଁ ଇଚ୍ଛା କରୁଥିବି, ସେ ନାମରୁ ସେତେବେଳେ ତାହା ପାଉଥିବି। ଏହିପରି କରିଗଲେ ଜାଣ ନରବର, ଆଣିଦେବି ନିଶ୍ଚୟ ଯାଇ ମୁନିଙ୍କ କୁମର। ଏତେ କହି ଜରଦା ଯେ ଗଲା ନିଜ ଘର। କହେ ରତ୍ନାକର ଦୋଷ ହେଲେ